ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ OTET 2015 ମସିହାର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30ଟା କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ପୂର୍ବରୁ ଅଲରେଡ଼ି ପ୍ଲେଲିଷ୍ଟ କରାହେଇଛି ଆପଣଙ୍କର, ଯାଇକି ଆପଣମାନେ ଚେକ୍ କରିପାରିବେ କି ପୂର୍ବରୁ କ୍ଲାସ୍ ଗୁଡ଼ିକ ହେଇସାରିଛି। ଆମର ଓଡ଼ିଆ କ୍ଲାସ୍ ହେଇସାରିଛି, EVS class ହେଇସାରିଛି, ଠିକ୍ ଅଛି, ପଲିଟି କ୍ଲାସ୍ ହେଇସାରିଛି, ମ୍ୟାଥ୍, ସାଇନ୍ସ ଅଲରେଡ଼ି ସବୁଗୁଡ଼ାକ କ୍ଲାସ୍ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଆମେ ପ୍ରିଭିୟସ୍ ଲାଷ୍ଟ 10 ଇୟର୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। 2013 ଏବଂ 2014 ମସିହାର ପେପର୍ 1 ପେପର୍ 2ର ବୋଥ୍ କମ୍ପ୍ଲିଟ୍ କରିସାରିଲେଣି। ଏବେ ଚାଲିଛି ଆମର 2015 ମସିହାର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବାର। ଠିକ୍ ଅଛି, ତ ଧ୍ୟାନର ସହିତ ଦେଖିବା, 30ଟା କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଦେଖିବା 30ରୁ ଆପଣଙ୍କର କେତେ ରହୁଛି। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମର OTET exam ହେଲା କିମ୍ବା ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର ଯେଉଁ ଏକ୍ଜାମ୍ ହେଲା, ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ ଆମର କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେବ ଏଠି, ଆପଣମାନେ ପାଇପାରିବେ। ଠିକ୍ ଅଛି, ଦେଖିବା କ'ଣ ରହିଛି ଆଜିର କ୍ୱେଶ୍ଚିନ୍ ଗୁଡ଼ାକ। 2015 ମସିହାର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ କହିଛି। ଠିକ୍ ଅଛି, ପ୍ରଯୁଜ୍ୟ ନୁହେଁ। ଅଧିକ ବସ୍ତୁନିଷ୍ଠ ମାନେ କ'ଣ ପିଲାମାନେ? ଅବଜେକ୍ଟିଭ ଟାଇପ୍। ଠିକ୍ ଅଛି, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ, ଯେଉଁଟା ଆମର କ'ଣ correct measurement is possible, quick and correct evaluation is possible। ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ହଁ ନା ନାହିଁ? ବାକି ରହିଲା ଆମର ଏ ଆଉ ଡି। ଏରେ କ'ଣ ଦେଇଛି? Measuring more than one learning objective is possible। ଆଉ ଏରେ ଦେଇଛି କ'ଣ? More content can be covered। ଦେଖନ୍ତୁ ପିଲାମାନେ, ଏଇଟା କିଛି କ୍ଷେତ୍ରରେ ଠିକ୍ ହେଇପାରିବ, ହଁ ନା ନାହିଁ? ଇଏ ତ ପ୍ରପର୍ ଠିକ୍ ଅଛି, ଇଏ ଠିକ୍ ଅଛି। ଆମର ନଟ୍ ପଚାରିଛି ନା, ଅପସନ୍ ଡିଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଏଠି। କାହିଁକି ଦେଖ, ମୋର୍ ଦେନ୍ ୱାନ୍ କହିଛି, ହଁ ନା ନାହିଁ? ଏକାଧିକ କହିଛି, ତ ଅବଜେକ୍ଟିଭ ଟାଇପ୍ରେ କେବେ ମୋର୍ ଦେନ୍ ୱାନ୍ ହେବ କି? ହେବନି, ହଁ ନା ନାହିଁ? ଚାରିଟା ଅପସନ୍ରୁ ଗୋଟେ ଅପସନ୍ ହିଁ ତ ଠିକ୍ ହେବ, ମୋର୍ ଦେନ୍ ୱାନ୍ ତ ହେବନି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 1 ନମ୍ବରର। ଦେଖିବା 2 ନମ୍ବର କ'ଣ କହିଛି। 2 ନମ୍ବର କହିଛି nothing succeed like success। ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ନାଇଁ, nothing succeed like success, this statement is based on which law of learning as propounded by Thorndike? କୋଉଟା? ପ୍ରାକ୍ଟିସ୍, ରେଡିନେସ୍, ଇଫେକ୍ଟ ଓ ରିସେନ୍ସି। କୋଉଟା ପିଲାମାନେ? 2 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଲ ଅଫ୍ ଇଫେକ୍ଟ। ବୁଝିଲା, ଥର୍ଣ୍ଡାଇକ ଦେଇଥିଲେ ଲ ଅଫ୍ ଇଫେକ୍ଟ, ତ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଫଳାଫଳ। ଦେଖିବା ନେକ୍ସଟ 3 ନମ୍ବର କ'ଣ କହିଛି? Which is not a sub law of law of practice। କୋଉଟା ଲ ଅଫ୍ ପ୍ରାକ୍ଟିସ୍ର ଗୋଟେ ସବ୍ ଲ ନୁହଁ? ହଁ ଦେଖ, ଲ ଅଫ୍ ୟୁଜ୍ ତ ଅଛି, ହଁ ନାଇଁ? ଲ ଅଫ୍ ଡିସ୍କସ୍ ବି ଅଛି, ଲ ଅଫ୍ ପ୍ରେସିନି ବି ଅଛି, କିନ୍ତୁ ଅପସନ୍ ଏ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। 3 ନମ୍ବର ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ଲ ଅଫ୍ ସେଟ୍ ନାହିଁ, ହଁ ନାଇଁ? ଦେଖିବା ନେକ୍ସଟ 4 ନମ୍ବର କ'ଣ କହିଛି। 4 ନମ୍ବର କହିଛି which is the proper method of remedial learning। Remedial learning ମାନେ କ'ଣ ପିଲାମାନେ? ଆମେ କାହାକୁ ରେମିଡ଼ିଆଲ ଲର୍ଣ୍ଣିଂ କହିବା ନା ଆମର ଯେଉଁଟା କ'ଣ ପଛୁଆ ବର୍ଗର ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ହଁ ନାଇଁ, ତାଙ୍କ ପାଇଁ ରେମିଡ଼ିଆଲ ଲର୍ଣ୍ଣିଂ ଦରକାର। ଦେଖ, କେଉଁଟା ପ୍ରପର୍ ମେଥଡ଼ କେଉଁଟା ହେବ? ହୋମ୍ ଟାସ୍କ ଏ ତ ହେବ ନାହିଁ, ଗ୍ରୁପ୍ ଡିସ୍କସନ୍ ବାଇ ଟିଚର୍, ଦେଖ ଏଠି ଟିଚର୍ ହେଇଯାଉଛି, ହଁ ନାଇଁ? କିନ୍ତୁ ଯେତେବେଳେ କୋଅପରେଟିଭ୍ ଲର୍ଣ୍ଣିଂ ହେବ ଏଇଟା ଠିକ୍ ରହିବ ପିଲାମାନେ, ଏବଂ ପ୍ରାକ୍ଟିସ୍ ମଧ୍ୟ ହେବ ନାହିଁ। କୋଅପରେଟିଭ୍ ଲର୍ଣ୍ଣିଂଟା ଯେତେବେଳେ ହେବ, ସେତେବେଳେ ଗୋଟେ ପଛୁଆ ବର୍ଗର ପିଲା ସେ କ'ଣ ବୁଝିପାରିବ, ଆଗକୁ ବଢ଼ିପାରିବ। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା? 4 ନମ୍ବର ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି? According to Terman, what is the intelligence quotient of a gifted children? ଏଇଟା ଆମେ କେତେ ଡିସ୍କସନ୍ କରିସାରିଲେଣି ପୂର୍ବରୁ, ମନେ ନାହିଁ ପିଲାମାନେ? ତ ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ହେଲା। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠାରେ ଅପଲୋଡ଼ ଅଛି କି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ କାହାର କେତେ ଥିଲେ ସେଇଟା କେଉଁ ବର୍ଗର ପିଲା ହେବ, ଅଲରେଡ଼ି ସେଠି ମେନସନ୍ ହେଇଛି ଏବଂ ପୂର୍ବରୁ ଆମେ ଡିସ୍କସନ୍ ମଧ୍ୟ କରିସାରିଲେଣି। ତ ଅପସନ୍ ଡି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ଆଉ ଅନ୍ୟ ସବଜେକ୍ଟ ଗୁଡ଼ାକ ବି ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଆପଣମାନେ ଚେକ୍ କରିପାରିବେ। ବୁଝିହେଲା? ଓଡ଼ିଆ, ଇଂଲିଶ ରହିଲା, CDP ରହିଲା, ଆମର ମ୍ୟାଥ୍, ସାଇନ୍ସ, ହଁ ନା ନାହିଁ, ଏଗୁଡ଼ାକର ମଧ୍ୟ ଆପଣମାନେ ପାଇଯିବେ। ଦେଖିବା 6 ନମ୍ବର କ'ଣ କହିଛି। Which method is not useful for identify slow learner? Not useful କହିଛି, ବୁଝିଲା? Intelligence testing, interview with parents, observation by the teacher, achievement testing. ଦେଖ, କେଉଁଟା not useful for identifying slow learner? ଯଦି ଆମେ କ'ଣ ଇଣ୍ଟରଭ୍ୟୁ ୱିଥ୍ ପ୍ୟାରେଣ୍ଟସ୍ କରିବା, ଆମେ ଜାଣିପାରିବା କି? ପିତାମାତାଙ୍କ ସହ ଯଦି ସାକ୍ଷାତକାର କରିବା, ପିଲାର ବିଷୟରେ କିଛି ଜାଣିପାରିବା କି? ଜାଣିପାରିବାନି। ଯଦି ପିଲାର ବୁଦ୍ଧି ପରୀକ୍ଷଣ କରିବା, ଆମେ ଜାଣିପାରିବା। ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ବା ଅବଜରଭେସନରେ ଆମେ ଜାଣିପାରିବା ଏବଂ ଟେଷ୍ଟ ବା କୃତି ପରୀକ୍ଷଣରେ ମଧ୍ୟ ଆମେ ଜାଣିପାରିବା। ତ ପିତାମାତାଙ୍କ ସହ ସାକ୍ଷାତ କଲେ ଆମେ ଜାଣିପାରିବା ନାହିଁ। ଠିକ୍ ଅଛି, ସେ ନାହିଁ ପଚାରିଛି, ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବ 7 ନମ୍ବର କ'ଣ କହିଛି। 7 ନମ୍ବର କହିଛି, which is an example of intrinsic motivation? ଠିକ୍ ଅଛି, ଅନ୍ତଃ ଅଭିପ୍ରେରଣ କେଉଁଟା ପିଲାମାନେ? ଦେଖ, ପ୍ରଶଂସା ତ ବାହ୍ୟ, ପ୍ରୋତ୍ସାହନ ମଧ୍ୟ ବାହ୍ୟ, ପୁରସ୍କାର ମଧ୍ୟ ବାହ୍ୟ। କେଉଁଟା ରହିଲା? ଅଭିଳାଷ, ତାହାକୁ କହିବା ଆମେ କ'ଣ? ଏସ୍ପିରେସନ୍। ଏ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍ 7 ନମ୍ବର। ଦେଖିବା 8 ନମ୍ବର କ'ଣ କହିଛି। What type of evaluation should be done to know if a child is fit for admission into class 7? ଦେଖ, ଗୋଟେ ପିଲାଟିଏ 7 ଶ୍ରେଣୀରେ ଆଡ଼ମିସନ୍ କରିବାଟା ତାର କ'ଣ, ଆମେ କେମିତି ଜାଣିବା ଯେ ସେ ଏଲିଜିବୁଲ୍ କି ନାହିଁ, ନା ନାହିଁ? କେଉଁ ଟେଷ୍ଟଟା କଲେ ବା କେଉଁ ଇଭାଲୁଏସନ୍ କଲେ ଆମେ ଜାଣିପାରିବା? ତ ପିଲାମାନେ, ପ୍ଲେସମେଣ୍ଟ ଟେଷ୍ଟ ଆମେ ଯେତେବେଳେ କରିବା, ସେତେବେଳେ ସେ ଉତ୍ତୀର୍ଣ୍ଣ ହୋଇପାରୁଛି କି ନାହିଁ ଆମେ ଜାଣିପାରିବା। ବୁଝିଲା? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ବ୍ୟବସ୍ଥାନ। ଅଲରେଡ଼ି ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ସମିଟିଭ୍ ଏଗୁଡ଼ିକ ବିଷୟରେ ଅଲରେଡ଼ି ମୁଁ ବୁଝେଇ ସାରିଛି, ମାନେ ନାହିଁ, ପ୍ରିଭିୟସ୍ CDP class ଗୁଡ଼ିକରେ। ଆପଣମାନେ ଚାହିଁଲେ ଯାଇକି ଲିଙ୍କରେ ଡେସ୍କ୍ରିପସନ୍ ପାଇଯିବେ, ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖିବା ନେକ୍ସଟ 9 ନମ୍ବର କ'ଣ କହିଛି। ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ଆପଣମାନେ ଜାଣିଥିବେ, ଆମର ଆଦିବାସୀ ପିଲାଙ୍କର ଟିକେ ଲାଙ୍ଗୁଏଜ ବ୍ୟାରିୟର ରହିଥାଏ, ହଁ ନା ନାହିଁ, କ୍ଲାସରୁମ୍ରେ। ତେଣୁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ସେମାନଙ୍କ କଥିତ ଭାଷା ଉପଯୋଗ କରିବା ଉଚିତ କିମ୍ବା ମାନକ ଭାଷା କିମ୍ବା ପୁସ୍ତକ ଭାଷା। ଅପସନ୍ ଡିରେ ଦେଇଛି ଉଭୟ ପୁସ୍ତକ ଓ କଥିତ ଭାଷା। ପିଲାମାନେ, କ'ଣ ହେଉଛି ନା ଦେଖ, ଯେତେବେଳେ ଜଣେ ଟିଚର ଯାଇକି ଆଦିବାସୀ ଅଞ୍ଚଳରେ ପଢ଼େଇବେ, ତ ସେ ଉଭୟ ପୁସ୍ତକ ଏବଂ କଥିତ ଭାଷାର ୟୁଜ୍ କରିକି ସେ ପଢ଼େଇବା ଦରକାର। ଏଇଟା ହେଉଛି ପିଲାମାନେ ଆପଣଙ୍କର ଉପଯୁକ୍ତ ମେଥଡ଼। ବୁଝିଲା? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ answer, both book and spoken language. ଏଇଟା ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ପଡ଼ିଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କ ପାଇଁ। ଅପସନ୍ ଡି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 10 ନମ୍ବର କ'ଣ କହିଛି। Which learning method is not activity based? କ'ଣ ନାହିଁ, କାର୍ଯ୍ୟଭିତ୍ତିକ କେଉଁଟା ନୁହେଁ କହିଛି। କ'ଣ ରହିଛି ପିଲାମାନେ? Basic education method, laboratory method, play way method, question answer method. ଦେଖ, ଆକ୍ଟିଭିଟି ବେସ୍ଡ କେଉଁଟା ନୁହେଁ? ଦେଖ, ମୌଳିକ ଶିକ୍ଷା ପଦ୍ଧତି ଯେଉଁଟା ବେସିକ୍ ଏଜୁକେସନ୍ ମେଥଡ଼ରେ ତ ରହିଛି, ଠିକ୍ ଅଛି। ଲାବୋରେଟୋରୀରେ ମଧ୍ୟ ରହିବ ଆକ୍ଟିଭିଟି, କ୍ରୀଡ଼ା ତ ନିଶ୍ଚିତ ଭାବରେ ଆକ୍ଟିଭିଟି ରହିବ। କିନ୍ତୁ ପ୍ରଶ୍ନ ଉତ୍ତର ପଦ୍ଧତି ଯେଉଁଟା ଦେଇଛି ଆମର କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼, ଏଠି କ'ଣ ଟିଚର ପଚାରିବେ, ଷ୍ଟୁଡେଣ୍ଟ ଆନ୍ସର୍ ଦେବେ, ହଁ ନା ନାହିଁ? ଏଠି କିଛି ଆକ୍ଟିଭିଟି ହେଲାନି, ଓନ୍ଲି ଓରାଲ୍ ଏଠି ରହୁଛି ଆପଣଙ୍କର। ଅପସନ୍ ଡି ହେଇଗଲା ଏଠି ସଠିକ୍ ଆନ୍ସର୍ 10 ନମ୍ବରର। ଦେଖିବା 11 ନମ୍ବର କ'ଣ କହିଛି। Which is not related to motor learning? ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଁ ନା? ଡ୍ରଇଂ, ଇମିଟେସନ୍, ସାଇକ୍ଲିଂ, ଟାଇପ୍ ରାଇଟିଂ, କେଉଁଟା କ'ଣ କହିଛି? Not related କହିଛି, ହେଲା ମୋଟର ଲର୍ଣ୍ଣିଂ। ଟାଇପ୍ ରାଇଟିଂରେ ନିଶ୍ଚିତ ଭାବରେ ମସଲର ୟୁଜ୍ ହେଉଛି, ସାଇକ୍ଲିଂରେ ମସଲର ୟୁଜ୍ ହେଉଛି, ଡ୍ରଇଂରେ ମଧ୍ୟ ମସଲର ୟୁଜ୍ ହେଉଛି। ଅପସନ୍ ବି ଯେଉଁଟା ରହିଲା ଆମର ଇମିଟେସନ୍ ବା କ'ଣ ଅନୁକରଣ, ଅପସନ୍ ବି ରହିଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଠିକି ଆମେ କ'ଣ ପେଶୀୟ ସଞ୍ଚାଳନ କରୁନାହିଁ ଅନୁକରଣରେ। ଠିକ୍ ଅଛି, ଦେଖିବା 12 ନମ୍ବର କ'ଣ କହିଛି। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଫାର୍ଷ୍ଟ ଅଫ୍ ଅଲ୍, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ କ'ଣ ପିଲାମାନେ? ଆମର ପ୍ରାଇମେରୀ ସ୍କୁଲ ହେଲା କିମ୍ବା UP school ହେଲା, ME school ହେଲା, ସେଇଠି ଗୋଟିଏ ଶ୍ରେଣୀରେ ଦୁଇଟା ଛୁଆ, ମନେକର ଏଠି 4 କ୍ଲାସ୍ର ପିଲା ବସିଲେ, ଏଠି 5 କ୍ଲାସ୍ର ପିଲା ବସିବେ, ଠିକ୍ ଅଛି। ଜଣେ ଟିଚର୍ ଥିବେ, ଦୁଇ କ୍ଲାସ୍କୁ ଏକା ସମୟରେ ଗୋଟେ ରୁମ୍ରେ ବସେଇକି କ୍ଲାସ୍ କଣ୍ଡକ୍ଟ କରିବେ। ଏମିତି କାହିଁକି ହେଇଥାଏ ପିଲାମାନେ? ଶ୍ରେଣୀଗୃହର ଅଭାବ, ଶିକ୍ଷକଙ୍କୁ ଅଧିକା କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛେ। ଅପସନ୍ ସି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍, କାରଣ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ବୁଝିଲା? 30:1 ନା, ଯଦି ପିଲା ସଂଖ୍ୟା ଅଧିକା ଥିବେ ଆଉ ଶିକ୍ଷକ କମ୍ ଥିବେ, ସେଇ କ୍ଷେତ୍ରରେ କ'ଣ କରାଯାଏ ନା ପିଲାମାନେ, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ କରାଯାଏ। ତ 12ର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେଖିବା 13 ନମ୍ବର କ'ଣ କହିଛି। 13 ନମ୍ବର କହିଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ପରିବର୍ତ୍ତ, ଯତ୍ନ ପ୍ରମୋଦ, ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧ। କେଉଁଟା ହେବ ନା ପିଲାମାନେ? କଣ୍ଡିସନିଂ ଲର୍ଣ୍ଣିଂ, ସାପେକ୍ଷ ପ୍ରତିବର୍ତ୍ତ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 14 ନମ୍ବର କ'ଣ କହିଛି। 14 ନମ୍ବର କହିଛି, which one of the following is wrong କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଭୁଲ? ଦେଖ, development is a life long process, ଏ ତ ପ୍ରପର ଠିକ୍ ଅଛି, ହଁ ନା ନାହିଁ? ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟ, ହଁ ନା ନାହିଁ? ଏଇଟା ମଧ୍ୟ ଠିକ୍ ଅଛି। Development does not stop at maturation. ମ୍ୟାଚୁରେସନ୍ରେ କେଉଁଟା ଷ୍ଟପ୍ ହୁଏ ପିଲାମାନେ? ଆପଣଙ୍କର ଗ୍ରୋଥ୍ ଆପଣଙ୍କର ଷ୍ଟପ୍ ହେଇଯାଏ କେଉଁଠି? ମ୍ୟାଚୁରେସନ୍ରେ। କିନ୍ତୁ ଡେଭଲପମେଣ୍ଟ ତ ଚାଲିଥାଏ। ତ ଇଏ ଠିକ୍, ଇଏ ଠିକ୍, ଇଏ ଠିକ୍ ହେଇଗଲା। ବିରେ କିନ୍ତୁ କ'ଣ ଦେଇଛି ଦେଖ, development always take place uniformly. Development କେବେ ୟୁନିଫର୍ମଲି ହୁଏ କି? ଆମର ଡେଭଲପମେଣ୍ଟ ପୁରା ସ୍ପାଇରାଲ ଆମେ ପଢ଼ିଥିଲେ, ହଁ ନା ନାହିଁ? ସ୍ପାଇରାଲ ଆମେ ପଢ଼ିଛେ ଡେଭଲପମେଣ୍ଟ। ତ ଡେଭଲପମେଣ୍ଟ କେବେ ବି ୟୁନିଫର୍ମଲି ରହିବ ନାହିଁ, ବିକାଶ ସର୍ବଦା ସମାନ ଭାବେ ଘଟିବ ନାହିଁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 14 ନମ୍ବରର। ଦେଖିବା 15 ନମ୍ବର କ'ଣ କହିଛି। 15 ନମ୍ବର କହିଛି, mental health of a child is influenced by which one? ଠିକ୍ ଅଛି, ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର, ଏ ସମସ୍ତ। ଅଛି ନା ରେ ପିଲାମାନେ? ଅଲ୍ ଅଫ୍ the above, ହଁ ନାଇଁ? ମାରିଦେବା ଅଲ୍ ଅଫ୍ the above. ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଦେଖିବେ ଯେଉଁଠି ଅଲ୍ ଅଫ୍ the above ଥିବ, ଠିକ୍ ଅଛି, ଆଖି ବୁଜିକି ମାରିଦେବେ। କିଛିଟା କ୍ଷେତ୍ରରେ ବାଇଚାନ୍ସ କେଉଁ ଗୋଟେ ନମ୍ବରରେ ଯଦି ଥିବ, ଯଦି ଅଲଗା କିଛି ଥିବ, ନହେଲେ ମ୍ୟାକ୍ସିମମ୍ ଆପଣଙ୍କର ଅଲ୍ ଅଫ୍ the above, ଆମର ଯେଉଁ OTT ରହୁଛି, ମ୍ୟାକ୍ସିମମ୍ କେସ୍ରେ ଅଲ୍ ଅଫ୍ the above ହିଁ ସଠିକ୍ ଆନ୍ସର୍ ହୁଏ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି କ୍ଲାସ୍ଟା ଭଲ ଲାଗିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅରେ ଏବଂ ସେୟାର ମଧ୍ୟ କରିଦିଅ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଜିର ଭିଡ଼ିଓରେ ଲାଇକ୍ ଏମ୍ ରଖିବା ଆମେ 30ଟା ଲାଇକ୍। ଠିକ୍ ଅଛି, 30ଟା ଲାଇକ୍ କରିଦିଅନ୍ତୁ, ମୋତେ ବି ମୋଟିଭେସନ୍ ମିଳିବ। ଦେଖିବା 16 ନମ୍ବର କ'ଣ କହିଛି। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ବୁଝିଲା? Trial and error, insightful, field theory ଏବଂ ଇନଷ୍ଟ୍ରୁମେଣ୍ଟାଲ। କେଉଁଟା ହେବ ନା ପିଲାମାନେ? ନା ଇନସାଇଟଫୁଲ୍। ଠିକ୍ ଅଛି, ଅନ୍ତର୍ଦୃଷ୍ଟି। ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 16 ନମ୍ବରର। ଦେଖିବା 17 ନମ୍ବର କ'ଣ କହିଛି। କେଉଁଟି ସୃଜନଶୀଳତାର ବିକାଶ? ଦେଖ, ନିଶ୍ଚିତ ଭାବରେ ଆପଣଙ୍କର କ୍ରିଏଟିଭିଟିରୁ କ୍ୱେଶ୍ଚିନ୍ ଆସୁଛି, ବୁଝିଲା? କ୍ରିଏଟିଭିଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଉ ବହୁତ ସହଜିଆ କ୍ୱେଶ୍ଚିନ୍ ହିଁ ପଚାରୁଛି। ଆପଣମାନେ ଅପସନ୍ ଦେଖିଲେ ହିଁ ଆନ୍ସର୍ ପାଇଯିବେ। ଦେଖନ୍ତୁ, ଅପସନ୍ ଗୁଡ଼ାକ ପ୍ରଥମେ ଦେଖିବା। ଖଣ୍ଡିଏ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟିଏ ବାକ୍ୟକୁ 10 ଥର ଲେଖିବା, 10 ଗୋଟି ମିଶ୍ରଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା। ଦେଖ ପିଲାମାନେ, ଯଦି ଆମେ ଗୋଟେ ଶ୍ରେଣୀରେ ପିଲାଙ୍କୁ ଯଦି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା ପାଇଁ କହିବା, ସମସ୍ତଙ୍କର ସେମ୍ ଆନ୍ସର୍ ଆସିବ, ହଁ ନା ନାହିଁ? ମନେକର ଏଇଟା ଅପସନ୍ ଡିଟା ଯେଉଁ ବାକ୍ୟ ଅଛି, ଏଥିରେ ଆମେ ଅକ୍ଷର ସଂଖ୍ୟା ଗଣିବା ପାଇଁ କହିବା, ପିଲାମାନେ ଗଣିବେ 1 2 3 4 5 6 ଏମିତି ଗଣିବେ, ସମସ୍ତଙ୍କର ସମାନ ଆସିବ। 10 ଗୋଟି ମିଶ୍ରଣ କରିବା। ଦେଖ, ଯଦି ଆମେ 10ଟି ମିଶ୍ରଣ ଦେବା, ସମସ୍ତଙ୍କର ଆନ୍ସର୍ ସେମ୍ ଆସିବ। ଏଇଠି ମଧ୍ୟ କ୍ରିଏଟିଭିଟି କିଛି ରହୁନି। ଗୋଟିଏ ବାକ୍ୟକୁ 10 ଥର ଲେଖିବା, ସେଟା କେବଳ କ'ଣ ପିଲାମାନେ କପି ପେଷ୍ଟ କରିଦେଲେ, ସେଇଥିରେ ମଧ୍ୟ କ୍ରିଏଟିଭିଟି ରହୁନି। କିନ୍ତୁ ଅପସନ୍ ଏଟା ଯେଉଁଟା ରହୁଛି, ଖଣ୍ଡିଆ ଇଟାର ବିବିଧ ବ୍ୟବହାର ଲେଖିବା, ପିଲାମାନେ ବିଭିନ୍ନ ପ୍ରକାର ବିଭିନ୍ନ ଆନ୍ସର୍ ରହିବ, ହଁ ନା ନାହିଁ? ଏଇଟାର କେଉଁ ପ୍ରକାର ବ୍ୟବହାର ଲେଖିବ, ସମସ୍ତଙ୍କର ତ ସମାନ ହେବ ନାହିଁ। ତ ଏଇଠି ରହିବ ଆପଣଙ୍କର କ୍ରିଏଟିଭିଟି। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 17 ନମ୍ବରର। ଦେଖିବା 18 ନମ୍ବର କ'ଣ କହିଛି। ଇନକ୍ଲୁସିଭ୍ ଲର୍ଣ୍ଣିଂ ବା ଇନକ୍ଲୁସିଭ୍ ଏଜୁକେସନ୍, ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ଟପିକ୍। ଇନକ୍ଲୁସିଭ୍ ମାନେ କ'ଣ? ମୁଁ ବାର ବାର କହୁଛି, ଇନକ୍ଲୁସିଭ୍ ମାନେ ସମସ୍ତେ ଗୋଟେ ଜାଗାରେ ବସିକି ପଢ଼ିବେ, ବୁଝିଲା? ସେ ଯାହାର କ'ଣ ଆଖି ପ୍ରୋବ୍ଲେମ୍ ଥାଉ, କାନ ପ୍ରୋବ୍ଲେମ୍ ଥାଉ, ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, କିମ୍ବା ଭଲ ପିଲା, ଗିଫ୍ଟେଡ଼ ପିଲା ଥାଉ, ଏଭରେଜ୍ ପିଲା ଥାଉ, ବିଲୋ ପିଲା ଥାଉ, ସମସ୍ତ ପିଲାଙ୍କୁ ନେଇକି ଆମେ ଯଦି ଗୋଟେ ଶ୍ରେଣୀରେ ପଢ଼େଇବା ଆଉ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ସୁବିଧା କରିବା, ତାକୁ ଆମେ କହିବା କ'ଣ?
ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶ୍ରେଣୀଗୃହ ବା ଅନ୍ତର୍ନିବେଶୀ ଶିକ୍ଷା। ଅପସନ୍ ଗୁଡ଼ିକ ଦେଖିବା। ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ସ୍ଥାୟୀ ଶିକ୍ଷା ଦେବା। ଏବେ ମୁଁ କହିଲି ଏଇଟା, ହଁ ନାଇଁ? ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରିବା ତ ବିଲକୁଲ ନୁହଁ। ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ଠିକ୍ ଅଛି। ଫର୍ମାଲ ଲର୍ଣ୍ଣିଂ ଯେଉଁଟା, ଏଇଟା ମଧ୍ୟ ନାହିଁ। ଅପସନ୍ ବିଟା ରହିବ ଏପ୍ରୋପ୍ରିଏଟ୍ ଆନ୍ସର୍ ଆପଣଙ୍କର, ବୁଝିଲା? ଏ ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବାକୁ ଆମେ କ'ଣ କହିବା? Inclusive education. ଦେଖିବା 19 ନମ୍ବର କ'ଣ କହିଛି। 19 ନମ୍ବର କହିଛି, କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଟିଚର ସେଣ୍ଟର କହିଛି, ବୁଝିଲା? ଯେଉଁଥିରେ ଆମର ଟିଚର ମୁଖ୍ୟ ଭୂମିକା ଗ୍ରହଣ କରୁଥିବେ। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି ଏବଂ ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନ ପାଇଁ ଶିକ୍ଷକ ସହାୟକ ହୁଅନ୍ତି। ଦେଖ ପିଲାମାନେ, 19 ନମ୍ବରର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି ଦେଖ, teacher explain with the help of the teaching learning materials. ଏଇଠି କେବଳ ଟିଚର ହିଁ କାମ କରିବେ, ବୁଝିଲା? ଏଠି ଷ୍ଟୁଡେଣ୍ଟର କିଛି କାମ ନାହିଁ। ଷ୍ଟୁଡେଣ୍ଟ କେବଳ ବସିକି ଶୁଣିବେ, ଦେଖିବେ। ଏଠି ସମସ୍ତ ପ୍ରକାର କାର୍ଯ୍ୟ କରିବେ କିଏ? ଶିକ୍ଷକ। ତ ଇଏ ହେଇଗଲା ଆପଣଙ୍କର ଟିଚର ସେଣ୍ଟର୍ଡ, ହଁ ନା? ଦେଖିବା ଆମର 20 ନମ୍ବର କ'ଣ କହିଛି। 20 ନମ୍ବର କହିଛି, which one is not related to competency based teaching learning? ଠିକ୍ ଅଛି। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଇଥାଏ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗରେ କରାଯାଇଥାଏ। କେଉଁଟା ପିଲାମାନେ? 20ର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍। ଠିକ୍ ଅଛି। Teaching learning of all competency is done simultaneously. 20 number option D ହେଇଗଲା ସଠିକ୍ ଆନ୍ସର୍। ଦେଖିବା 21 ନମ୍ବର କ'ଣ ରହିଛି। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରିଦେବାର ସମ୍ଭାବନା ସବୁଠୁ କମ୍? ରିପିଟେଡ଼ କ୍ୱେଶ୍ଚନ୍, ପୂର୍ବରୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ହଁ ନା ନାହିଁ? ଯେଉଁଟା ଫୋର୍ ଅପସନ୍ ଟାଇପ୍ ଥିବ, ଠିକ୍ ଅଛି। 21ର ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଚାରି ବିକଳ୍ପ ପ୍ରଶ୍ନରେ ସବୁଠୁ କମ୍ ସମ୍ଭାବନା କ'ଣ? ଅନୁମାନ କରିଦେବାର ସମ୍ଭାବନା ସବୁଠୁ କମ୍। ଦେଖିବା 22 ନମ୍ବର କ'ଣ କହିଛି। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରି ଯାଇଥାଏ? ଠିକ୍ ଅଛି। What type of question are asked at last step of teaching in a period? ତାମାନେ ଗୋଟିଏ ପିରିୟଡ଼ ସରିଲା ପରେ ବା ଗୋଟିଏ କ୍ଲାସ୍ ସରି ସାରିଲା ପରେ କି ପ୍ରକାର ପ୍ରଶ୍ନ ପଚରି ଯାଇଥାଏ? ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ସମେଟିଭ୍ ଏବଂ ଫର୍ମେଟିଭ୍। କେଉଁଟା ନା ପିଲାମାନେ? 22 ନମ୍ବରର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଫର୍ମେଟିଭ୍। ବୁଝିଲା? ଅଲରେଡ଼ି ଡିସ୍କସନ୍ କରିସାରିଛେ। ପ୍ଲେସମେଣ୍ଟ କେଉଁଠି, ଡାଇଗ୍ନୋଷ୍ଟିକ୍ କେଉଁଠି, ସମେଟିଭ୍ କେଉଁଠି? ସମେଟିଭ୍ କେଉଁଠି? ବର୍ଷ ଶେଷରେ। ଡାଇଗ୍ନୋଷ୍ଟିକ୍ କେଉଁଠି? ସେପାରେଟ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ପ୍ଲେସମେଣ୍ଟ କେଉଁଠି? ଆମର ଯେଉଁ ଏଇଟା ରହୁଛି ଆମର OTET, regular high school teacher, କିମ୍ବା ପୂର୍ବରୁ ଯେଉଁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସାତ କ୍ଲାସ୍ରେ ପଢ଼ିପାରିବ ନା ନାହିଁ ଚେକ୍ କରିବା ପାଇଁ କ'ଣ କରିବାକୁ? ପ୍ଲେସମେଣ୍ଟ ସେଇଠି କରାଯାଏ। ତ ଏଇଠି ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଫର୍ମେଟିଭ୍ ଟେଷ୍ଟ। ଠିକ୍ ଅଛି, ପିରିୟଡ଼ର ଶେଷରେ। ଦେଖିବା 23 ନମ୍ବର କ'ଣ ରହୁଛି। ଗୋଟିଏ ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ ବୋଲିକି କେଉଁଟା କହିଛି? Which one is not a tool of observation? ଠିକ୍ ଅଛି। ଘଟଣାବଳୀ ବିବରଣୀ, କୃତି ପରୀକ୍ଷଣ, ସେଟିଂ ସ୍କେଲ୍, ଚେକ୍ ଲିଷ୍ଟ। କେଉଁଟା ନୁହଁ ପିଲାମାନେ? ଦେଖିଲେ ହିଁ ଜଣାପଡ଼ୁଛି, ହଁ ନା ନାହିଁ? ଆଚିଭମେଣ୍ଟ ଟେଷ୍ଟଟା ନୁହଁ। ଅବଜରଭେସନରେ ଆଚିଭମେଣ୍ଟ ଟେଷ୍ଟଟା ଯିବ ନାହିଁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 24। 24 କ'ଣ କହିଛି? କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? Which one is not a free response type question? କେଉଁଟା? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଜଳର ଉପଯୋଗିତା ଲେଖ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରାଯାଏ। ଦେଖ, ଏଠି ଯଦି ଜଣେ ପିଲା କେବଳ ଅପସନ୍ ଚାରିଟା ପଢ଼ିଦେବ, ସେ ଆନ୍ସର୍ ପାଇଯିବ, ହଁ ନା ନାହିଁ? ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଏଇଟା ଅନେକ ଗୁଡ଼ିଏ ଆନ୍ସର୍ ହେଇପାରିବ ପତ୍ରର କାର୍ଯ୍ୟ, ହଁ ନା ନାହିଁ? ଜଳର ଉପଯୋଗିତା ମଧ୍ୟ ଅନେକ ଗୁଡ଼ିଏ ଆନ୍ସର୍ ହେଇପାରିବ। ବିଭିନ୍ନ ପିଲାଙ୍କର ବିଭିନ୍ନ ବିଭିନ୍ନ ମତ ହେଇପାରିବ। ଗୋଟିଏ ବାଡ଼ିକୁ ଆମେ କିପରି ବ୍ୟବହାର କରିବା, ବହୁତ ପିଲାଙ୍କର ବହୁତ ଆନ୍ସର୍ ହେଇପାରିବ। କିନ୍ତୁ କେଉଁ ଆନ୍ସର୍ଟା ସମସ୍ତଙ୍କର ସମାନ ହେବ ନା ପିଲାମାନେ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଗୋଟିଏ ପିଲାମାନେ, ଯେଉଁଟାକି ଆମର ରହୁଛି ଅକ୍ସିଜେନ୍, ବୁଝିଲା? ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍ 24 ନମ୍ବରର। ଦେଖିବା 25 ନମ୍ବର କ'ଣ କହିଛି।
ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଠିକ୍ ଅଛି, ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ସମସ୍ତ ଅଛି ପରା। ପୂର୍ବରୁ କ'ଣ କହିଥିଲି? ଠିକ୍ ଅଛି, ମାରିଦେବା ଅପସନ୍ ଡି, ଏ ସମସ୍ତ। ଦେଖିବା 26 ନମ୍ବର। 26 ନମ୍ବର ବି ସେଇ ସେମ୍, ହଁ ନା ନାହିଁ? ତଥାପି ଦେଖିବା, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ପିଲାମାନେ? ଶିଶୁଙ୍କ ପ୍ରତି ଶିକ୍ଷକଙ୍କ ଆଚରଣ, ଇଏ ତ କରିଥାଏ। ଶିଶୁଙ୍କ ପ୍ରତି ପିତାମାତାଙ୍କ ଆଚରଣ, ଇଏ ବି କରିଥାଏ। ଶିଶୁଙ୍କ ପ୍ରତି ସାଙ୍ଗସାଥିମାନଙ୍କର ଆଚରଣ, ଇଏ ମଧ୍ୟ କରିଥାଏ। ଠିକ୍, ଆଜି ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ହଁ ନା ନାହିଁ? ମାନସିକ କ'ଣ, ଶିଶୁର ମାନସିକ ଉପରେ କେଉଁଟା ପ୍ରଭାବ ପକାଇଥାଏ, ଏଇଟା ମଧ୍ୟ ସବୁ ଥିଲା। ଅପସନ୍ ଡି ହେଇଗଲା ଏଠି ଆପଣଙ୍କର ସଠିକ୍ answer, all of the above. 27 number ଯିବା। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀକୁ ଦଣ୍ଡ ଦେବେ? ବିଲକୁଲ ନୁହଁ, ହଁ ନା? ପରୋକ୍ଷ ଭାବେ ସଂଶୋଧନ କରିବେ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଏଇଟା ମଧ୍ୟ ହେବନି ତ, ହଁ ନା ନାହିଁ? ଯଦି ଗୋଟେ ପିଲା ପ୍ରୋବ୍ଲେମ୍ କରୁଛି, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କଲେ ସେ କ'ଣ ବୁଝିପାରିବ କି? ବୁଝିପାରିବନି। ଡିରେ ଦେଇଛି ଶ୍ରେଣୀ ଗୃହରେ ସାଙ୍ଗେ ସାଙ୍ଗେ ସଂଶୋଧନ କରିବେ। ଏଇଟା କିଛି କ୍ଷେତ୍ରରେ ଠିକ୍ ହେବ ପିଲାମାନେ, କିନ୍ତୁ ଏହାର ପ୍ରପର୍ ଆନ୍ସର୍ ଠିକ୍ କେଉଁଟା ହେବ? ଅପସନ୍ ବି। ଠିକ୍ ଅଛି, ଅପସନ୍ ବି। ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କନଫ୍ୟୁଜନ୍ ପାଇଁ ଏମିତି ପକାଏ। ଠିକ୍ ଅଛି, କନଫ୍ୟୁଜନ୍ ହେବେନି, ଅପସନ୍ ଗୁଡ଼ାକ ଭଲ ଭାବରେ ପଢ଼ିବେ, କ୍ୱେଶ୍ଚିନ୍ ଭଲ ଭାବରେ ପଢ଼ିବେ, ଆରାମସେ ଆନ୍ସର୍ ଦେଇକି ଆସିବେ। ଠିକ୍ ଅଛି, 110+ ନିଶ୍ଚିତ ଭାବରେ ରଖିବା। ସେଇଭଳି ଭାବରେ ଡିସ୍କସନ୍ କରିକି ଆମେ ପଢ଼ିଛେ, ହଁ ନା ନାହିଁ? କ୍ୱେଶ୍ଚିନ୍ ଦେଖିଲେ ହିଁ ଆନ୍ସର୍ ଆମର ଆସିଯିବ। 28 ନମ୍ବର ଦେଖିବା। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ମୂଳକ ଦକ୍ଷତାର ବିକାଶ ଘଟିଥାଏ ପିଲାମାନେ? କ'ଣ ଏଇଟା ପିଆଜେରୁ ଆସିଛି, ଜିନ୍ ପିଆଜେରୁ। ତ sensory motor, pre operational, concrete operational, formal operational. କେଉଁ ଷ୍ଟେଜ୍ରେ ପିଲାମାନେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ହୋଇଥାଏ? 28 ନମ୍ବରର ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଆମର କ'ଣ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହୋଇଥାଏ ଆଉ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ବଢ଼ିଥାଏ। ତ 28ର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେଖିବା 29 number. The mental age of a 10-year old learner is 10 year. ଠିକ୍ ଅଛି, to what class the learner belongs? ଆମର କ'ଣ ସୂତ୍ର ଅଛି ମାନେ mental age divided by chronological age into 100 ସମାନ କ'ଣ ନା IQ। କେତେ ଦେଇଛି? 10 divided by 10 into 100, ହଁ ନା? ଇଏ କଟିଗଲା ତ ପିଲାମାନେ କେତେ ହେଇଗଲା? ସେଇ 100 ହିଁ ରହିଲା। ତ 100 ଯେତେବେଳେ ରହୁଛି ଆମର କ'ଣ ଇଏ ଯିବ ଆମର ସାଧାରଣରେ ବା ଏଭରେଜ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି, 29ର ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଥିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 30 ନମ୍ବର ହେଲା। 30 ନମ୍ବର କ'ଣ କହିଛି? Which statement is not applicable for education? ଠିକ୍ ଅଛି, which statement is not applicable for education? Education is a goal orient, ଠିକ୍ ଅଛି, ଗୋଲ୍ ଡାଇରେକ୍ଟେଡ୍ ବା ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍, ଏ ତ ନିଶ୍ଚିତ ଭାବରେ ଠିକ୍ ଅଛି। Education is life long process, ନିଶ୍ଚିତ ଭାବରେ ଏଜୁକେସନ୍ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଚାଲିବ। Education is a behaviour modification process, ଏ ମଧ୍ୟ ଠିକ୍ ଅଛି। ବାକି ରହିଗଲା କେଉଁଟା? ଏଜୁକେସନ୍ is only, only ବା ଲଗାଇଦେଲା, ଏଇଠି ଦେଖିଦେବ। ଠିକ୍ ଅଛି, ଯଦି ଆପଣ ଓନ୍ଲି ଦେଖିଦେବେ ସେ ନେଗେଟିଭ୍ ରହିଗଲା, ଆମକୁ ନେଗେଟିଭ୍ ହିଁ ପଚାରିଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 30ର ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଲାମାନେ ଏଠି ଆପଣଙ୍କର କ'ଣ 30ଟା କ୍ୱେଶ୍ଚିନ୍ ଶେଷ ହେଲା। କାହାର କେତେ ମାର୍କ ରହିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, 30ରୁ କେତେ ରହିଲା ଆପଣଙ୍କର? କ୍ଲାସ୍ଟା ଯଦି ପସନ୍ଦ ଆସିଛି ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର ମଧ୍ୟ କରିଦେବେ, ବୁଝିଲା? ଆଉ ନେକ୍ସଟ ଆମର କ'ଣ ସାଇନ୍ସ କ୍ଲାସ୍ ମଧ୍ୟ ଚାଲିବ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ। ହିଷ୍ଟ୍ରି ଦୁଇଟା କ୍ଲାସ୍ରେ ଆମେ ସାରିବା, OTET ପାଇଁ ରହିବ, ବୁଝିଲା? କାରଣ GS section ଆମର କରିଦେଇଛି ନା 3 ମାର୍କସ୍, ତ ଇମ୍ପୋର୍ଟାଣ୍ଟ ଦେବା ସେଥିପାଇଁ। ଆଉ କରେଣ୍ଟ ଆଫେୟାର୍ସ ରହିଛି 10 ମାର୍କ। ବାକି ରହିଲା ଆମର କ'ଣ ରିଜନିଂ ରହିଲା, କମ୍ପ୍ୟୁଟର ରହିଲା ଏବଂ ଆରିଥମେଟିକ୍ ରହିଲା, ବୁଝିଲା? ସେଇଟା ମଧ୍ୟ କ୍ଲାସ୍ ଗୁଡ଼ିକ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ, ବୁଝିଲା? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମ୍ ରହୁଛି 30ଟା ଲାଇକ୍ କରିବାର। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି ଆପଣମାନେ ଟେଲିଗ୍ରାମ ଜଏନ୍ କରିପାରିବେ। ସେଠି ଆପଣଙ୍କର ବହୁତ ସାରା PDF upload ହେଉଛି, ବହୁତ ସାରା ନୋଟ୍ ଆପଣଙ୍କ ପାଇଁ ଅପଲୋଡ଼ ହେଉଛି। ଆପଣମାନେ ଚାହିଁଲେ ସେଠି ଯାଇକି ମଧ୍ୟ ପଢ଼ିପାରିବେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। କ୍ଲାସ୍ଟି କରିଥିବାରୁ ଧନ୍ୟବାଦ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.